ତ ଇହାଦେ ଏଇଟା ଗୋଟେ ଚିଠିର କଥା ଖାଲି କହିଛେ। ଏଇଟା ଧର, ଜାପି ରାଧା ସାପି କୃଷ୍ଣ ବୋଇଲେ ଜୀବ ପରମର କଥା ସରିଛେ। କହମି ଗୋ, ସବୁ କଥା କହମି, କେ ଚିନ୍ତା କରୁଛ? ଏଇଟା ନାଇଁ କହିବାରଟା। ସିନ୍ଦୁର ଜନ୍ମର କଥା ଗୋଟେ ଲେଖିଲେ, ତାପରେ ଏଇଟା ଗୋଟେ ନୂଆ କଥା ଗୋଟେ ଲେଖିଛନ୍ ଆଜି ଗୋ। ଗଛ ଲାଗିଥିଲା ପଞ୍ଚବଟୀ ବନରେ, ପଞ୍ଚବଟୀ ବନ ନାମ କାହିଁକି ହେଲା ଓ ପଞ୍ଚବଟୀ ବନରେ କେଉଁ କେଉଁ ଗଛ ଲାଗିଲା? 2 ନମ୍ବରରେ ନାରୀର ଚାରି ଜାଗାରେ ସିନ୍ଦୁର ଲାଗ୍ସି, କେନ୍ ଜାଗା ଆରୁ କିଏ କିଏ?
ସିନଚିଆକେ ପାଞ୍ଚଟା ଜାଗା ନେ ଲାଗବା ଆର୍ ଲଗେଇ ଦିଆଯିବା ଇହାଦେ।
ତାପରେ
ପ୍ରଶ୍ନ।
ପ୍ରଶ୍ନ, ଯୁଗର ଆରମ୍ଭ କେଉଁ ମନ୍ୱନ୍ତରେ ମନ୍ୱନ୍ତରେ ହୋଇଥିଲା? ମନ୍ୱନ୍ତରକୁ କେତୋଟି ଯୁଗ ହୋଇଥାଏ? ଧର।
ଯେନ୍ଟା ହେବା ସେଟା କୁହାଯିବା ଆଜ୍ଞା।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ହଁ। ଆଚ୍ଛା।
ତାପରେ ପଞ୍ଚବଟୀ ବନର କଥା କହେମା, ତାପରେ ନାରୀ ଶିକ୍ଷା କହେମା।
ହଁ।
ଇ ମୋର ବରର ନା କେନା ଆର୍ ମୋର ଛୁଆ ପିଲାର ନା କେନା ଯେ ହେଟା କହିବି।
ହଁ। ହୟ ଗୋ।
ଏ ସୁରନନୀ 100 ଟଙ୍କା ପ୍ରଦାନ କଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ପହଲା ବି ଦେଇଥିଲେ ଗୋ, ଆର୍ ପଚରାବ ବୋଲଥିଲେ, ମୁଇଁ ପାସରି ଗନି।
ତୁଇ ତ ଖାଲି ପାସରା।
ଖାଲି ପାସରା ବାଟା ଖାଇছে କି ନନି ଗୋ?
ଓଇ, ଖାଲି ତୁଇ ଖାଲି ପାସରା ବାଟା।
ରାଧା ଚନ୍ଦ୍ରସେନାକୁ ବିବାହ କରିଥିଲେ।
ହୟ ଗୋ।
ଦ୍ୱିତୀୟରେ ଯଶୋଦାଙ୍କର ଭାଇଙ୍କୁ ମଧ୍ୟ ବିବାହ କରିଥିଲେ।
ହଁ।
ନାନା ପୁରାଣରେ ନାନା ମତ ଅଛି।
ହୟ।
ରାଧା ଦୁଚାରୁଣୀ କଲଙ୍କିନୀ ବୋଲିକରି କାହିଁ ଯେ କହିଲେ ଜାଣିଛ?
କାହିଁ ଯେ ଗୋ?
କୃଷ୍ଣଙ୍କର ଅରସରେ ଦୁଇଟା ପୁଅ ପାଇଥିଲେ।
ହଁ।
ଦୁଇଟା ପୁରାଣରେ ଦୁଇଟା ମତ ଅଛି।
ହୟ ଗୋ।
କିନ୍ କିନଟା ଜାଣିଛ?
କେନ୍ କେନ୍ଟା?
ହରିବଂଶରେ ଲେଖା ହେଲା ରାଧାଙ୍କର ପୁଅଙ୍କର ନାମ ପ୍ରବୀଣ ଏବଂ ପ୍ରବଳ, ମାରିଚ ଏବଂ ଦକ୍ଷମ।
ହଁ। ହୟ। ହୟ ଗୋ।
ଦୁଇଟା ପୁରାଣରେ ଦୁଇଟା ନାଁ ଲେଖା ହେଲା। ଆଉ ସବୁ କଥା ଗୀତରେ କହିଲେ ଖୁବ ସମୟ ହେବା କି ନି?
ହଁ।
ତ ଏନ୍ତା ଭାବରେ ରାଧା ଏବଂ କୃଷ୍ଣଙ୍କର ଲୀଳା ହେଇଥିଲା।
ହେଇଥିଲା ଗୋ।
ଆଉ ରାଧାଙ୍କର ଦୁଇଟା ପୁଅ ଥିଲେ।
ପିଲା ଛୁଆ ପେଇଥିଲେ।
ତ ରାଧାକୁ ସମସ୍ତେ ଦୁଚାରୁଣୀ ଯେତେବେଳେ କହି ବସିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ତାଙ୍କର ନିଜର ଛୁଆକୁ ହତ୍ୟା କରିଦେଲେ।
ହଁ। ହଁ।
ଆଉ ଗୋଟେ ଛୁଆ ହେଇଥିଲା ଚକ୍ର, ଆଉ ଗୋଟେ ଛୁଆ ହେଇଥିଲା ଶଙ୍ଖ।
ହୟ। ଶଙ୍ଖ।
ସୋ ସେଇ ଶଙ୍ଖ ଏବଂ ଚକ୍ର ରାଧାଙ୍କର ସତୀପଣକୁ ରକ୍ଷା କରିଥିଲେ।
ହଁ।
କୃଷ୍ଣଙ୍କୁ ଯେତେବେଳେ ନବଜର ହେଇଥିଲେ।
ହୟ ଗୋ।
ସେଇ କଥା ନବଜର କଥା ଇହାଦେ ନେଇ କହେ, ଯେନ୍ କଥା ପଢିছে ସେ କଥା କହେମି।
ହଁ। ହୟ।
ନନିଲ
ଓ।
ତ ପଞ୍ଚବଟୀ ବନର କଥା ତ?
ହଁ।
ପଞ୍ଚବଟୀ ବନ କାହିଁ ଯେ କହିଲେ?
ହୟ ଗୋ।
ଆଉ ପଞ୍ଚବଟୀ ବନରେ କେନ୍ କେନ୍ ଗଛ ଥିଲା?
ହଁ।
ସେ କଥା ତ ବୁଝେଇ କରି କହମା।
ହୟ ଗୋ।
ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
ହୟ ହୟ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଆହେ ମନ।
ହୟ ହୟ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ମନ। ଆଗୋ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଞ୍ଚବଟୀ ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ।
କହ ଗୋ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ ପିତୃ ସତ୍ୟ ପାଳନ କରି କରି ପଞ୍ଚବଟୀ ଅରଣ୍ୟରେ ଯାଇକରି ବସବାସ କଲେ।
ହଁ ହଁ। ହଇ ଗୋ।
କରୁଥିଲେ।
ତ ପଞ୍ଚବଟୀ ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କାଁ ଯେ ଦିଆଗଲା?
ଆଗ ପଞ୍ଚବଟୀ ବନରେ ଯେ ପାଞ୍ଚ ପ୍ରକାର ଗଛ, ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଞ୍ଚବଟୀ ବନରେ କେବଳ ପାଞ୍ଚ ପ୍ରକାର ଗଛ ଥିଲା, ତାଠାରୁ
ହଁ।
ଏଇଟା କେନ୍ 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 ପ୍ରକାର ଥିଲା?
ଅଧିକ ଗଛ ନେଇଥାଏ। କିନ୍ କିନ୍ ଗଛ ଥିଲା ଜାଣିଛ?
ହଁ।
ଆଗ ବର ପିପଲ ବର ଗଛ ଜାଣ ଆହେ ଜାଣ, ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛକେ ବଲସନ୍ ବଟି, ବନକେ ବଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ ପାଞ୍ଚଟା ଗଛ ଥିଲା, ପାଞ୍ଚ ପ୍ରକାର ଗଛ କେବଳ ଥିଲା।
ହଁ।
ଆମେ ଯଦି ଜଙ୍ଗଲକେ ଯିମା ବେଲେ ଇହାଦେ କିନ୍ କିନ୍ ଗଛ ଅଛି, ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଞ୍ଚବଟୀ ବନରେ ପାଞ୍ଚ ପ୍ରକାର ଗଛ ଥିଲା।
ଗଛ ପାଇବ।
ହଇ।
ହଁ।
କିନ୍ କିନ୍ଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ବର ଗଛ,
ହଁ।
ବର ଗଛ,
ବେଲ ଗଛ,
ହଇ ଗୋ।
ବେଲ ଗଛ,
ଅଁଳା ଗଛ,
ହଁ।
ଅଁଳା ଗଛ,
ପିପଳ ଗଛ
ହଇ।
ହଁ।
ଏବଂ ଅଶୋକ ଗଛ।
ହଁ।
ହଁ।
ଇ ପାଞ୍ଚଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ ହଁ।
ବେଲେ ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେ ଜିନିଷ ସେଟା ପାଞ୍ଚ, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ ମାନେ
ହଁ।
ହଁ।
ପାଞ୍ଚଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଁ ହଁ।
କିନ୍ କିନ୍ ଗଛ?
ହଁ।
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ। ଇ ପାଞ୍ଚଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଇ ଗୋ। ହଁ ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଇ ହଇ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहे। रात को आऊंगा मैं तुझे ले जाऊंगा, चोरी से आना चुपके से जाना, अच्छी नहीं दिल लगी मुझसे
ଏ
मुझसे शादी करो, मुझसे शादी करोगे।
ବାବା ବାବା ବାବା। ନନୀ, ଇହାଦେ ଗୋଟେ ନାରୀ ଶିକ୍ଷା କଥା କହିକରି ଘରକେ ଯିମା।
ହଁ। ହଇ ଗୋ।
ସିନ୍ଦୁର କଥା, ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା, ବୁଝିପାରୁଛ?
ହଁ। ହଇ। ହଁ।
ହେ ଆହା ମୋର ଗେଲେ ଇଏ ଶୁଣ,
गिर गिर।
ହେ ଆହା ମୋର ଗେଲେ ଇଏ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ।
କେନୁ ହେଲା?
ଆଗୋ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗ ଆଦି ରଜରୁ ତ ଜାତ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ। ଏ ତାକୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ସିନ୍ଦୁରଟା ଆଦି ମାତା ରଜରୁ ସିନା ଜାତ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରୁଛନ୍?
ହଁ।
କେନ୍ତା କରି କରୁଛନ୍?
କେନ୍ତା କରି ଗୋ?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍,
ହଁ ହଁ।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍,
ହଇ।
ଲଗଉଛନ୍।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲି କରି କିନ୍ଦ୍ରେ ଦେସନ୍।
ହଁ। ହଇ।
କିନ୍ଦ୍ରେ? ଏ ମା, ମୋର କନିଆ ବିଡ଼ି ନାଇଁ ଲଗେଇ ସଚ୍ଚେ।
ତୋର କନିଆ ବଡ଼ ଅନୀତି କାମ କରୁଛେ ବୋ।
ଅନିତି ନେଇ ହାତ ଲମା ହେବା ବୋଲି ଲଗେଇ।
ନାଇଁ ଗୋ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
হয়।
ହଁ।
କା ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛ, ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଇ ଗୋ। ପଞ୍ଚ ପାଣ୍ଡବ।
ହଁ ହଁ।
ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳ।
ହଁ, ତ ସବୁଠାରୁ କନିଷ୍ଠ ଆଙ୍ଗୁଠି ହେଲା ନକୁଳ।
ହଇ ଗୋ।
ହଁ ହଁ।
ସୁନ୍ଦର ଦିଶନ୍ ନକୁଳ
ହଁ।
ହଁ ହଁ।
ସବକଠାନୁ ପଞ୍ଚ ପାଣ୍ଡବ ଭିତରେ।
ହଁ ହଁ ହଁ।
ଆଉ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
କରବାର କଥା।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛେ ନାରୀ ମାନଙ୍କୁ, ମା ମାନଙ୍କୁ।
କ୍ୟା କ୍ୟା ନିୟମ?
ସିନ୍ଦୁର ସର୍ବପ୍ରଥମେ ଆମେ ଧାରଣ କର୍ମା ଯେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା, ବୁଝିପାରୁଛ?
ପୂର୍ବ ଦିଗକେ ଚାହିଁ କରି। ହଁ ହଁ।
ତାପରେ 2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଆମେ ଲଗାବାରଟା ନେସି।
ନେ ସେ।
ହଇ ଗୋ।
3 ନମ୍ବରରେ ଯେତେବେଳେ ଆମେ ଦର୍ପଣ ଦେଖିକରି ଆଇନା ଦେଖିକରି ବ୍ୟବହାର କରସୁଁ କି
ହଁ।
ହଁ ହଁ ହଁ।
କୌଣସି ପୁରୁଷ ପିଲା ଯଦି ପଜାରେ ଠିଆ ଉଠିଛନ୍,
ଥିବେ।
ହଇ ଗୋ।
ସେଇ ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
କରା ନେଇଛି।
ନାଇଁ କରାଯାଏ ଗୋ।
4 ନମ୍ବରରେ
ହଁ।
ହଁ ହଁ।
ଆଜିକାଲି ଫ୍ୟାସନ ଜମାନା କି କଲିଯୁଗ
ହଇ।
ହଁ, କଲିଯୁଗ ଫ୍ୟାସନ ନା ଗୋ।
ଡିଜାଇନ କରି ହଉଛନ୍।
ହଁ।
ହଁ, ଡିଜାଇନ ନା।
ମୁଇଁ ବି ତ ଡିଜାଇନ କରି ହେଇଛେ।
ମୁଇଁ ଫେର ଡିଜାଇନ କରମି ଏବେ।
ଭି କଟିଂ ଗୋ।
ମୁଇଁ ହଉଛି ପୁରୁଷ, ଇଟା ଅଭିନୟ କରୁଛେ, ନାରୀ ବେଶ ଧାରଣ କରୁଛେ।
ଓହୋ। କରିଛେ କରିଛେ।
ସକାଳେ ଦେଖବ ବେଲେ ମୁଇଁ ପୁରୁଷ ହେଇଯିମି।
ହଁ।
ହଁ ହଁ।
ମା ମାନେ ଏମିତି ମୋର ଏନ୍ତା ନେଇ କାଟି କରି ଚିତା ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ହଇ ଗୋ। ହେସି ଗୋ।
5 ନମ୍ବରରେ,
ହଁ।
5 ନମ୍ବର ପାଶରି ଗଲି ଯୁଗ ପିଲା
ନାଇଁ ନାଇଁ ନାଇଁ, ଠିକ ଅଛି। 5 ନମ୍ବରରେ ବି ଠିକ ଅଛି। ମୁଇଁ ଚା ପିଉଛେ। କେତେ ଯୋ ଥିଲା ମା ମାନେ ଯେତେ ଲମ୍ବା ଥିବା ସେତେ ଦୂର ସିନ୍ଦୁର।
ମା ମାନେ ସିନ୍ଦୁର ସିନ୍ଦୁରକେ ଧାରଣ କରବାର କଥା।
ଆର୍ 5 ନମ୍ବର ନେ ଗୋ ମା ଗାଧି ପାଧି କରି ଆସି କରି।
ହଁ, ଠିକ ସାର୍ କଲା।
ଓଦା ଥିବା।
ତ ଆମେ ଗାଧି ଯିମା କି ସକାଳ ପାଇଲେ, ଗାଧି ଗଲା ସମୟରେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ। ହଟା କାହିଁ?
ହେ ଗୋ, ହେ ଗୋ, ଯଦି ଏମର୍ଜେନ୍ସି କାମ, ଯଦି ବିହା ଘର ଘୁରା ଯିବାର ଅଛି ବେଲେ ଗାଧି ଫାଧି କରି ନେଇ ଯିବୁ, ବାଟେ ଗାଧବୁ କେ ତୋର? ମୁଇଁ ଯେନ୍ ଗାନେ ନାଚବି ସେ ଗାନେ ମୁଇଁ ଗାଧନି ଗାଧନି ତ ଗାଧନି, ନେ ଗାଧଲେ ମୁଇଁ 4 ଦିନ ବି ଗାଧନି।
ହେନ୍ତା ପାଞ୍ଚଟା ନିୟମ। କିନ୍ତୁ ଆର୍ ଗୋଟେ କଥା ମନେ ରଖିବ,
ହଁ
ହଁ।
ଆମେ ଗାଧି ଯିମା ବୋଇଲେ ଆମେ ଏଇ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଁ। ଏଇଟା ମୁଇଁ ଭେଣ୍ଟି ବେଗ ନେ ରଖିଦେସି ନା।
ଏନ୍ତା ଖୁଲସ ଆର୍ ରଖସ କାଁ?
ହଏ।
ଟିକଲି ଏ ଯେ ଖୁଲି କରି ରଖସ କାଁ?
ହଏ।
ଟିକଲି ଲଗାବାରଟା ଉଚିତ ନୁହେଁ ସେ ବିବାହିତା ନାରୀ ମାନେ, ସ୍ୱାମୀର ଆୟୁଷ ହାନି ହେସି।
ହଁ।
ସିନ୍ଦୁର ଏକା ଧାରଣ କରାଯାଏସି।
ହଇ ଗୋ।
ହେଥିଲାଗି ମୋର୍ କନ୍ୟାକେ ଏବେ ସିନ୍ଦୁର ଦଉଛେ।
ତ ଗାଧି ଗଲା ସମୟରେ ଯଦି ଆମେ ପାଣିରେ ବୁଡ଼ି ଦେମା, ଆମର ସିନ୍ଦୁର ଥିବା ବେଲେ ଆମେ ବିଧବା ସଙ୍ଗେ ସମାନ ହେଇଯିମା।
ହଁ।
ତ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁଳିରେ ସିନ୍ଦୁରକେ ଟିକେ ଏନ୍ତା ପୋଛି କରି, ଡେବ୍ରି ଗୋଲ ଲେଡ଼ିରେ ପୋଛି କରି ଆମେ ଗାଧି ଯିମା ବୋଲେ ଆମକୁ ସାଧବା ବୋଲିକରି ଦିଆଯିବା।
ହଇ ଗୋ। ହଁ। ହଇ। ହଁ।
ଆଉ ଯଦି ପାଣିରେ ବୁଡ଼ି ଦେମା, ସିନ୍ଦୁର ଯଦି ବୁଡ଼ି ଯିବା ବୋଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ସମାନ ଆଇ ଗୋ।
ବୁଝିପାରୁଛେ?
ହଁ।
ସୋର ରଖିତା, କେତେବେଳେ ଖେଇ ଗୋଡ଼େ ନି ଲଗେଇଦେବୁ ନା ଡେବ୍ରି ଗୋଡ଼େ ଏନ୍ତା କରିବୁ ଆର୍
ଇ ଲେଡ଼ିରେ ପୋଛି କରି ଆମେ ଯଦି ଗାଧି ଯିମା ବୋଇଲେ ଆମକୁ ସାଧବା ବୋଲିକରି।
ହଁ।
ନେଲେ ଭୋରେ ଭୋର ଖେଇ ଗୋଡ଼େ ଦେ ଫୁଚି।
ତୁମର ଦାଦା ଆସୁଥିବେ, ଯିମା।
ହଇ ଗୋ।
ଏନ୍ତା କରି ହଁ, ପାଞ୍ଚଟା ଜାଗାର କଥା।
ଏ ସେ ଜାଗା ଦେଖା।
ଓହୋ, ପାଞ୍ଚଟା ଜାଗା ମେନ୍ କଥା ନାଇଁ କି?
ସେ ପାଞ୍ଚଟା ଜାଗା ଦେଖା।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ଭରସୁଁ, ସେଟା କହେସନ୍ ପତି।
ହଁ। ହଇ।
ଏଟା କ୍ୟା ପତି ସୁପର ମ୍ୟାକ୍ସ ମାଷ୍ଟର।
ନିଜର ସ୍ୱାମୀ।
ଏ ମା ଆଜ୍ଞା ମନା କରିଛନ୍ ବୋଲି ନେଲେ ଆର୍ କେତେ ପଦ ଲମାଥି ମୁଇଁ।
ପତି ହିଁ। ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସୁଁ, ସେଟା କହେସନ୍ ସତୀ।
ହଁ। ହଇ ଗୋ। ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ ହଁ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ଲଗାସନ୍।
ଭକ୍ତି।
ହେଥିଲାଗି ବୋକା ଖୋଜିଲେ ବଂଶୀ ରଖ।
ଯାଖେ ଜାନା।
ଚାରି ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବାପା ମାନେ ନେସନ୍ କି ନାଇଁ?
ହଏ। ହଁ। ହଇ ଗୋ। ହଁ।
କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁରକେ ଲଗାସନ୍ କର୍ଣ୍ଣରେ, ସେଟା କହେସନ୍ ଦୀକ୍ଷାତି।
ହଇ ଗୋ। ଦୀକ୍ଷାତି।
ଆଉ ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ।
ଆଉ ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଏନ୍ତା କରି ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖା, ପାଞ୍ଚଟା ଜାଗାତେ ସିନ୍ଦୁର ଲଗାବାର କଥା ବିବାହିତ ନାରୀମାନେ।
ଶଙ୍ଖାବତୀ। ହଁ। ହଇ ଗୋ।
ଚାଲ।
ଚାଲ।
ପିଲାକେ କହ ନେଇ ଛାଡ଼ବେ।
ଆଗୋ ମର୍ଦଲିଆ ଆମକୁ କାଇଁ ଘର
ଅଗ ବେମରିଆ।
ଯେ କେନ୍ତି ଯିବ, ସ୍କୁଟି ସେ ଧରବି କି ବୁଲେଟ ସେ ଧରବି?
ତମର ବୁଲେଟ ଧର ଗୋ।
ବୁଲେଟଟା ଭଲଟା ଭଲ ନା ପୁତା।
କେନ୍ତା
ଆହର ଲୋକେ ତ କିଛି ନି, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା ହେସି ଯେ?
Double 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 ଆଦର ଶିଖିନି।
ଗିୟର ମାରି ନି ପାରବାର ଗାଡ଼ ସାର ଗାଡ଼ି ଚଲ।
ଗିୟର ଦେଖୁ ତା ଜାନଲୁ ହାରି ଆସନ୍ତା ଜାନଲୁ ହାରି ରେ ଅନୁଚ ତୋକେ ଲଦବି ଆରି ଜନ।
ଜାନଲୁ ହାରି ଜାନୁଆରୀ ରେ ଗାଡ଼ ସା।
ଜାନୁଆରୀ।
ଇ ମୋର୍ ମାମୁଁ ଗୋ ମାମୁଁ,
ତମେ ସବୁ ଦେଖିଯିବ।
ହଁ।
ମୁଡ଼ିକେ ନିଗଲୁ କେ।
मैं पर छटका मुड़ा गाड़ सा।
ହଏ ଗୋ ମୋର୍ ଗେହ୍ଲା ମାମୁଁ,
ଏ ଗଲା ମୋର ଡର ଯେ।
ଇ ଆମକୁ ନେଇ ଛାଡ଼ ଗୋ,
ହଁ ହଁ।
ଇ ଆମେ ଘରକେ ଯିମୁ।